Hello friends, good morning, welcome to my YouTube channel. ମୁଁ କୁନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୁସ୍ ଓଡ଼ିଆ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଆଉ ଖୁସିରେ ଥିବେ। ମୁଁ ଆପଣମାନଙ୍କୁ ଦେଖନ୍ତୁ ନୂଆ ସକାଳର ନୂଆ ନୂଆ ଟିପ୍ସ, କିଚେନ୍ ଟିପ୍ସ ନେଇ ଆସିଛି ଆପଣମାନଙ୍କୁ। ଏହି କିଚେନ୍ ଟିପ୍ସରେ ଆପଣମାନଙ୍କୁ ଯେଉଁ କାମ ଘଣ୍ଟାରେ ଲାଗୁଥିବ, ଆପଣମାନେ ଗୋଟେ ମିନିଟ୍ରେ କରିପାରିବେ। ଆଉ ଯେ ଜିନିଷ ଆପଣମାନେ ଫିଙ୍ଗି ଦେଉଥିବେ, ସେଇ ଜିନିଷ ଆପଣମାନଙ୍କ କାମରେ ହିଁ ଆସିବ। ଚାଲନ୍ତୁ ଆଜିର ଟିପ୍ସ ଗୁଡ଼ାକୁ ଦେଖିବା। ଟିପ୍ସ ନମ୍ବର 1 ଦେଖନ୍ତୁ, ମୁଁ ଏବେ ଗୋଟେ ନେଲ୍ ପାଲିସ୍ ନେଇଯାଇଛି। ନେଲ୍ ପାଲିସ୍ ଆମେ ଲଗାଇଲା ବେଳେ ହାତରେ ଲାଗିଯାଏ, ଜାଣତରେ ହେଉ ବା ଅଜାଣତରେ ହେଉ ଏମିତି ଲାଗିଯାଏ। ମାନେ ଏମିତି ଲିଭେଇବାଟା ବହୁତ କଷ୍ଟ ହୁଏ। ଚମଡ଼ାରେ ନେଲ୍ ପାଲିସ୍ ଲାଗିଲେ ମାନେ ଜଳାଏ, ଆପଣଙ୍କୁ ପୋଡ଼େ। ହେଲେ କିନ୍ତୁ ଦେଖନ୍ତୁ, ଗୋଟେ ଭେସଲିନରେ ମୁଁ କେମିତି ପୁରା ମୋ ନେଲ୍ ପାଲିସ୍ଟା ପୁରା ଛଡ଼େଇ ଦେଉଛି, ପୁରା ସଫା କରିଦେଉଛି। ମୁଁ ଏବେ ଦେଖନ୍ତୁ ନେଲ୍ ପାଲିସ୍ ନେଇଯାଉଛି। ନେଲ୍ ପାଲିସ୍ ଉପରେ ଦେଖନ୍ତୁ, ମୁଁ ଏବେ ସବୁ ଭେସଲିନ୍ ଲଗେଇଦେଲି। ଭେସଲିନ୍ଟା ଭଲ ଭାବରେ ମସାଜ କରିଦେବେ, ଯେମିତି ଭେସଲିନ୍ ଆଉ ନେଲ୍ ପାଲିସ୍ ସହିତ ମିଶିକିନା ଗୋଟେ କପଡ଼ାରେ ପୋଛି ଆଣିବେ। ଦେଖନ୍ତୁ, ପୁରା ହାତ ଏବେ କ୍ଲିନ୍ ଆଉ ପୁରା ସଫା, ପୁରା ଛାଡ଼ିଗଲା। ଏହି ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ଏହି ଟିପ୍ସ ଭଲ ଲାଗେ।
ଦେଖନ୍ତୁ, ମୋ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭେସଲିନରେ ବି ହାତ ନେଲ୍ ପାଲିସ୍ କେମିତି କ୍ଲିନ୍ ହେଇପାରୁଛି ଦେଖନ୍ତୁ, କେତେ ସଫା ହେଇଗଲା ପୁରା। ଆପଣଙ୍କ ସମୟ ବି ବଞ୍ଚିଯିବ, କେତେ ଜଲ୍ଦି ହେଇଯାଉଛି ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ।
ଏବେ ଦେଖନ୍ତୁ, ମୁଁ ମଶା ଧୂପ ନେଇଯାଇଛି। ମଶା ଧୂପ ଆମର ଜଳି ଜଳି ଦୁଇଖଣ୍ଡ ହେଇଯାଇଛି। ଆମେ ଏଇ ଛୋଟ ମୁଁ ଯେଉଁଟା ଧରିଛି, ଆପଣମାନଙ୍କୁ ସେଇ ଖଣ୍ଡଟା ଭାବୁଥିବେ ଫିଙ୍ଗି ଦେଉଥିବେ ନା, ଷ୍ଟାଣ୍ଡରେ ଲାଗିବନି, ହେଲେ କିନ୍ତୁ ଆମେ ମଶା ଜାଳିବାକୁ ପଡ଼ିବ। ଯେମିତି ହେଲେ ବି ଆମକୁ ଏଇ ଖଣ୍ଡ, ଆମ ପାଖରେ ଯେହେତୁ ମଶା ଧୂପ ନାହିଁ, ଆମେ ଏଇ ଖଣ୍ଡେ ଯେମିତି ହେଲେ ବି ଏଇ ଖଣ୍ଡେ ଧୂପକାଠିକୁ ଲଗେଇବାକୁ ପଡ଼ିବ। ମଶା ଧୂପ ଦେଖନ୍ତୁ, ମୋ ପାଖରେ ଯେହେତୁ ଷ୍ଟାଣ୍ଡରେ ଲାଗିବନି, ମୁଁ ଏବେ ଗୋଟେ ନେଲ୍ କଟର୍ ନେଇଯାଇଛି। ନେଲ୍ କଟର୍ ସାହାଯ୍ୟରେ ଆମେ ମଶା ଧୂପ ବି ଲଗେଇ ପାରିବା। ଆପଣ ମଶା ଧୂପ ଫିଙ୍ଗିଦେବା ବଦଳରେ ଏମିତି ନେଲ୍ କଟର୍ରେ ମଶା ଧୂପ ଜାଳିପାରିବେ। ଆପଣମାନଙ୍କର ଗୋଟେ ରାତି ବି ହେଇଗଲା ନା ନାହିଁ? ଆପଣମାନଙ୍କର ମନି ବି ସେଭ୍ ଆଉ ଷ୍ଟାଣ୍ଡ ବି ରେଡ଼ି। ଦେଖନ୍ତୁ, ଏଇ ଟିପ୍ସଟା ବି କେମିତି ଲାଗିଲା ନିଶ୍ଚୟ କହିବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସକୁ। ମୁଁ ଏବେ ଦେଖନ୍ତୁ ଆଳୁ ନେଇଯାଇଛି, ସିଝା ଆଳୁ। ବହୁତ ଗରମ ଅଛି, ହେଲେ କିନ୍ତୁ ଆମ ପାଖରେ ବହୁତ କମ୍ ସମୟ ଅଛି, ଆମକୁ ଆଳୁ ଚଟଣି ବନେଇବାର ଅଛି। ମୁଁ ଆଳୁ ସିଝେଇ ନେଇଛି, ହେଲେ କିନ୍ତୁ ପୁରା ବହୁତ ଯେହେତୁ ଗରମ ଅଛି, ଆଳୁ ହାତରେ ଧରି ହେଉନି। ମୁଁ ଦେଖନ୍ତୁ ଏବେ ଗୋଟେ ସ୍ପୁନ୍ ନେଇଛି, ତାପରେ ଆଳୁ ଭିତରେ ଭର୍ତ୍ତି କରି ଏବେ କେମିତି ସହଜରେ ଆଳୁ ଚୋପାକୁ ସଫା କରୁଛି ଦେଖନ୍ତୁ। ଆପଣମାନେ ବି ସେମିତି କରିବେ, ଦେଖିବେ ଆପଣମାନଙ୍କ ହାତ ବି ତାତିବନି ଆଉ ଆପଣମାନଙ୍କୁ କିଛି କଷ୍ଟ ବି ଲାଗିବନି। ଅତି ସହଜରେ ପୁରା ଆଳୁରୁ ଚୋପାଗୁଡ଼ିକ ସବୁ ଛାଡ଼ିଯିବ। କେତେ ଦେଖନ୍ତୁ, ପୁଣି ଏପଟେ ଚେଞ୍ଜ କରିଦେବା। ସେହିପରି ଆର ଆଳୁଟା ବି ସେମିତି ସଫା କରିଦେବା, ଚୋପା କାଢ଼ିଦେବା। ଦୁଇଟା ତକ ଆଳୁ ଦେଖନ୍ତୁ, ଯେହେତୁ ତାତୁଛି ହାତରେ ଧରି ହେଉନି, ସେଥିପାଇଁ ଆପଣ ଗୋଟେ ଗ୍ଲାସ୍ ନେବେ।
ଆଉ ଗ୍ଲାସ୍ ସାହାଯ୍ୟରେ ଆଳୁକୁ ଏମିତି ଦଳିଦେବେ। ଦଳି ଦେଖନ୍ତୁ, ଆପଣଙ୍କର ହାତ ବି ତାତିବନି। ପୁରା ଆଳୁ ପୁରା ପୁରା ଦେଖନ୍ତୁ କେମିତି ଚକୁଟି ହେଇଯାଉଛି ଅତି ସହଜରେ। ଦେଖନ୍ତୁ, ଆପଣମାନଙ୍କ ଯେତେ କମ୍ ସମୟ ମଧ୍ୟ ଥିଲେ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବନି,
ଶୀଘ୍ର ଶୀଘ୍ର ହେଇଯିବ। ଏବେ ଦେଖନ୍ତୁ କେତେ ଇଜିଲି ଆଉ କେତେ ଶୀଘ୍ର ଆଳୁ କେତେ ସୁନ୍ଦର ଭାବରେ ଚକଟି ହେଇଗଲା। ଗ୍ଲାସ୍ରେ ଲାଗିଥିବା ସବୁ ଆଳୁକୁ ଏବେ ସ୍ପୁନ୍ ସାହାଯ୍ୟରେ ଆମେ କାଢ଼ିଦେବା। ହାତ ବି ଲାଗିଲାନି କି ହାତ ବି କିଛି ଆପଣଙ୍କୁ କିଛି କଷ୍ଟ ବି ହେଲାନି, କେତେ ସହଜରେ ହେଇଗଲା ଦେଖନ୍ତୁ, କେତେ ଶୀଘ୍ର। ଏବେ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଏବେ ଦେଖନ୍ତୁ, ମୁଁ ଏବେ ରସୁଣ ନେଇଯାଇଛି। ଆଉ ଆପଣମାନଙ୍କୁ ରସୁଣ ଛଡ଼ାଇଲା ବେଳେ ବହୁତ କଷ୍ଟ ହୁଏ, ହାତ ନଖ ପୁରା ପେନ୍ ହୁଏ। ଏମିତି ଦେଖନ୍ତୁ କେତେ କଷ୍ଟରେ ରସୁଣର ଚୋପା ବି ଛାଡ଼େନି। ମୁଁ ଦେଖନ୍ତୁ ଆଜି ଗୋଟେ ଆପଣମାନଙ୍କୁ ଇଜିଲି ଗୋଟେ ଟିପ୍ସ ଦେଉଛି। ଆପଣ ଏମିତି ଛୁରୀ ସାହାଯ୍ୟରେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଛାଡ଼ି ଯାଉଛି ରସୁଣର ଚୋପା। ଦେଖନ୍ତୁ, ଆଉ ସବୁ ରସୁଣ ଏମିତି ସଫା କରିନେବା। କେତେ ଶୀଘ୍ର ଶୀଘ୍ର